ପ୍ରଭୁଙ୍କର ବାଣୀ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ଆମର ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଶିଷ କୁମାର ସାହୁ। ମୁଁ ଆସିଛି ବ୍ରହ୍ମପୁରରୁ।
ଆଜି କେମିତି ମହାପ୍ରଭୁଙ୍କ କଥା ମନେ ପଡ଼ିଲା?
ମହାପ୍ରଭୁଙ୍କ କଥା ଆକ୍ଚୁଆଲି ସବୁଦିନ ମନେ ପଡ଼େ, ବଟ୍ ଆମେ କିଛି ଦିନ କାମ ରହିଛୁ, କିଛି ଦିନ ଆମେ କିଛି ଆମର ପ୍ରୋବ୍ଲେମ୍ ବି ରହୁଛି, ଯେଉଁଟାକି ଆମେ ମହାପ୍ରଭୁ ପାଖକୁ ଆସିପାରୁନୁ, କରିପାରୁନୁ। ଯେଉଁଟାକି ମୋର ନିଶ୍ଚିତ ଭାବରେ 3 ମାସ ତଳେ ମୋର ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ତାପରେ ମୁଁ ଭାବିଥିଲି ମୁଁ ଭଗବାନ ପାଖରୁ, ଠାକୁର ପାଖରେ ଆସି ଦର୍ଶନ କରିବି, ଦର୍ଶନ କରି କିଛି ଆଶୀର୍ବାଦ ଲାଭ କରିବି, ଯେଉଁଟାକି ମୋ ଗୋଡ଼ ବହୁତ ଜଲ୍ଦି ଭଲ ହେବ। ଏଇଟା ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଆଶୀର୍ବାଦର ଗୋଟେ ସଚିତ ଅନୁବାଦ ଟାଇପ୍ର ମୋତେ ମିଳିବ। ସୋ ମୁଁ ଚାହୁଁଛି ଯେ ଭଗବାନ ମୁଁ ଦର୍ଶନ ଭଲସେ କରିବି, ଭଗବାନଙ୍କୁ କିଛି ଆଶୀର୍ବାଦ ମାଗି ମୋ ଗୋଡ଼ କେମିତି ପେନ୍ ଭଲ ହେବ, ଗୋଡ଼ କେମିତି ଭଲ ହେବ, ମୋ ମା ବାପା କେମିତି ଭଲ ରହିବେ, ମୁଁ କେମିତି ଭଲ ରହିବି, ସକଳ ପରିବାର କେମିତି ଭଲ ରହିବେ। ସୋ ମୁଁ ଠାକୁର ପାଖରେ ଅଛି କିଛି ଆଶୀର୍ବାଦ ମାଗିବା ପାଇଁ ଆସିଛି।
ଅସୁସ୍ଥ ଥିଲେ ମଧ୍ୟ ମନୋବଳ ଆପଣଙ୍କୁ ଅସୁସ୍ଥ କରିନାହିଁ। ସୁସ୍ଥ ମାନସିକତା, ସୁସ୍ଥ ମନୋବଳ ନେଇ ଆପଣ କ୍ଷେତ୍ରକୁ ଆସିଛନ୍ତି। ଯେଉଁ ଦୁର୍ଘଟଣା ଘଟିଲା, କିଭଳି ଭାବରେ ଘଟିଲା? ମହାପ୍ରଭୁଙ୍କ ପାଇଁ ଆପଣ ବଞ୍ଚିଛନ୍ତି, ହେଲେ ମହାପ୍ରଭୁ ଆଜି ଏଇ ଗୋଡ଼ରେ ଆପଣଙ୍କୁ ଆଣିନଥାନ୍ତେ କ୍ଷେତ୍ରକୁ। ଦୁର୍ଘଟଣାଟି କ'ଣ ଥିଲା, ସେ ସଂକ୍ଷିପ୍ତରେ ହଉ ବରଂ ଆପଣ କହିପାରିବେ ଆମର ଭକ୍ତ ବନ୍ଧୁମାନଙ୍କ ଆଗରେ?
ନିଶ୍ଚିତ ଭାବରେ ମୁଁ 5 ମନ୍ଥ ତଳେ ମୁଁ ଏଇ ଜାଗାରେ ମୁଁ ପହଞ୍ଚିଥିଲି, ଠାକୁର ପାଖରେ ମୁଁ ଦର୍ଶନ କରିଥିଲି 5ରୁ 6 ମନ୍ଥ ତଳେ। ତ ମୁଁ ଏଗେନ୍ ମୁଁ ଆଉଥରେ ଆସିବା ପାଇଁ ଟ୍ରାଏ କରିଥିଲି। ତ ଠିକ୍ 3 ମାସ ତଳେ ମୋର ଗୋଡ଼ ଆକ୍ସିଡେଣ୍ଟ, ଗୋଟେ ବସ୍ର ଧକ୍କା ଦ୍ୱାରା ମୋର ଆକ୍ସିଡେଣ୍ଟ ହେଲା, ଯେଉଁ ଆକ୍ସିଡେଣ୍ଟ ଦ୍ୱାରା ମୋତେ ଗୋଟେ ସିଭିଅର୍ ଗୋଟେ ପ୍ରୋବ୍ଲେମ୍ରେ ମୁଁ ରହିଲି। 2 ମନ୍ଥ ମୋତେ ବେଡ଼୍ ରେଷ୍ଟ ରହିବାକୁ ପଡ଼ିଲା, ଯାହାଦ୍ୱାରା ମୁଁ ଭଗବାନ ସବୁ ପ୍ରକାର ଠାକୁରକୁ ମୁଁ ମାଗିଲି ଯେ ମୋ ଗୋଡ଼ କେମିତି ଭଲ କରିବେ, କାହିଁକି ନା 26-27 ବର୍ଷ ତଳ ଯେଉଁ ଆମେ ଯେଉଁ ପାଖରେ ଚାଲିପାରୁଥିଲୁ, ରହିପାରୁଥିଲୁ, ସବୁକିଛି କରିପାରୁଥିଲୁ, ଯେଉଁଟାକି ଆମ ହଠାତ୍ ଆମର ଗୋଡ଼ ହାତ ଚାଲିଲାନି, ଯେଉଁଟାକି ଆମ ପାଇଁ ବହୁତ ଅସୁସ୍ଥ ମନ ହେଲା। ଘର ଚଳିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଲା, କାହିଁକିନା ଆମେ ଗୋଟେ ଜବ୍ କରୁଛୁ, ଜବ୍ ପାଇଁ ଦୂର ରହିବାକୁ ପଡ଼ୁଛି, ସବୁକିଛି ଦେଖିବାକୁ ପଡ଼ୁଥିଲା। ସୋ ସେ ପ୍ରୋବ୍ଲେମ୍ ଲାଗି ଆଜି ଗୋଡ଼ ଠିକ୍ ହେବା ଲାଗି ମୁଁ ନିଶ୍ଚିତ ଭାବରେ ବହୁତ ଦୂରରୁ ଗୋଟେ ଆସିଛି ଯେ ଠାକୁର ଦର୍ଶନ କରିବି। ସକାଳେ ମୁଁ ଠାକୁର ଦର୍ଶନ ପାଇଁ ଆସିଥିଲି, ବହୁତ ଭିଡ଼ ଥିଲା, ଯେଉଁଟାକି ମୋର ଗୋଡ଼ ପାଇଁ ବହୁତ ପ୍ରୋବ୍ଲେମ୍ ହେବାରୁ ମୁଁ ଏଗେନ୍ ରିଟର୍ନ ହେଇଥିଲି। ସୋ ଏଗେନ୍ ମୁଁ ଏବେ ଆସିଲି, ଯେଉଁ ଠାକୁର କିଛି ପୂଜାପୂଜି ଥିବା ଲାଗି ମୋର 2 ଘଣ୍ଟା ଲେଟ୍ ଅଛି। ସୋ 2 ଘଣ୍ଟା ପରେ, 9ଟା ପରେ ମୁଁ ଠାକୁର ଦର୍ଶନ କରି ନିଶ୍ଚିତ ଭାବରେ ଭଲସେ ଘରକୁ ଫେରିବି ବୋଲି ଆଶା କରୁଛି।
ଆପଣଙ୍କ ଆଶା ନିଶ୍ଚିତ ମହାପ୍ରଭୁ ପୂରଣ କରନ୍ତୁ, ଏ ପ୍ରାର୍ଥନା ମଧ୍ୟ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବୁ। ଆପଣ ଯେତେବେଳେ ଅସୁସ୍ଥ ଥିଲେ, ମାନସିକ ସ୍ତରରେ ତ ସୁସ୍ଥ ରହିଛନ୍ତି ଭଲ, ଯେ କ୍ଷେତ୍ରକୁ ଆସି ଆପଣ କେମିତି ଅନୁଭବ କଲେ? ଯେତେବେଳେ ଘରୁ ବାହାରିଥିଲେ ଏଇ ଗୋଡ଼ରେ, କ୍ଷେତ୍ରରେ ଯେତେବେଳେ ପହଞ୍ଚିଗଲେ, କିଛି ପରିବର୍ତ୍ତନ ଆସିଛି ଆପଣଙ୍କର ନା ପରିବର୍ତ୍ତନ ଆସିନାହିଁ?
ଠିକ୍ ଭାବରେ ମୁଁ ଯାହା ମନେ ଅଛି, ମୋତେ ପରିବର୍ତ୍ତନ ଆସିଛି, କାହିଁକିନା ମୋତେ ଏତେ ଦୂରରୁ ଆସିଲା ପରରୁ ମୋତେ ଫାଷ୍ଟ ଭାବିବାର ଥିଲା ଯେ ମୋ ଗୋଡ଼ କେମିତି ଅଛି, କ'ଣ ଅଛି। ବଟ୍ ମୋତେ ଲାଗିଲା ଯେ 3 ମାସ ପରେ ମୁଁ ଠାକୁର ପାଖକୁ ଯିବା ଠିକ୍ ଅଛି, ମୁଁ ସାୟଦ ଠାକୁର ପାଖରୁ ଯାଇପାରି, ଦର୍ଶନ ବି କରିପାରି। ମୋତେ ନିହାତି ଭାବରେ ଦରକାର ଥିଲା, କାହିଁକିନା ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟରୁ ମୁଁ ଗୋଟେ ନିଶ୍ଚିତ ଭାବରେ ଭଲସେ ଆସିଲି, ରିଟର୍ନ ହେଇପାରିଲି। ଆଉ ମୋର ବି ଜବ୍ ପାଇଁ ଉପରେ ମୋର ଟିକେ କିଛି ଠାକୁର ଆଗରେ ସେ କିଛି ଦରକାର ଥିଲା, କଥା ହେବାର ଥିଲା। ତ ସେଥିପାଇଁ ମୁଁ ଠାକୁର ପାଇଁ କିଛି ପାଇବା ପାଇଁ, ଠାକୁର ଆଶାରେ କିଛି ପାଇବା ପାଇଁ, ଠାକୁରକୁ ଦେଖିବା ପାଇଁ ମୁଁ ଦୂରରୁ ଆସିଛି।
ଦୁର୍ଘଟଣାଟି ଘଟିଲା, ଜୀବନ ହୁଏତ ଚାଲି ଯାଇପାରିଥାନ୍ତା, କିନ୍ତୁ ଜୀବନ ଆପଣ ରକ୍ଷା ପାଇଯାଇଛନ୍ତି ମହାପ୍ରଭୁଙ୍କ ପାଇଁ।
ନିଶ୍ଚିତ ଭାବରେ ଏଇଟା ମହାପ୍ରଭୁଙ୍କ ପାଇଁ ହିଁ ସବୁକିଛି ହୁଏ, କାହିଁକିନା ଯଦି ଠାକୁର ଅଛନ୍ତି ତା ଆମ ପାଇଁ ବହୁତ ଦେଖା ଦେଉଛନ୍ତି। ତ ଠାକୁର ଯଦି ନାହାନ୍ତି, ସାୟଦ ମୁଁ ଆଜି ଏ ଜାଗାରେ ଥାଆନ୍ତି କି ନଥାନ୍ତି, ମୁଁ ସେଇଟା ବି କିଛି ଭାବିପାରୁନି। ବଟ୍ ମୁଁ ଯାହା ଭାବିଲି ଯେ ମୁଁ ବଞ୍ଚିଛି ଆଜି ସେଇ ଠାକୁର ପାଇଁ, ଆଉ ଆଜି ବି ଯାହା ବି କିଛି ଏ ଜାଗାରେ ଠିଆ ହେଇଛି, ସେ ଜଗନ୍ନାଥ ଜଗତନାଥ ଠାକୁର ପାଇଁ ହିଁ ଠିଆ ହେଇଛି।
ଯେତେବେଳେ ଦୁର୍ଘଟଣା ଘଟିଲା, ସେବେଠୁ ବିଶ୍ୱାସ କଲେ ନା ମହାପ୍ରଭୁଙ୍କୁ ଆପଣଙ୍କର ବିଶ୍ୱାସ ଆଗରୁ ରହିଛି?
ମହାପ୍ରଭୁକୁ ମୁଁ ପ୍ରତିବର୍ଷ ଥରେ ଦୁଇଥର ମୁଁ ମହାପ୍ରଭୁ ପାଇଁ ଆସେ। ଯେତେ ବି ଗହଳି ଥିଲେ ମୁଁ ମହାପ୍ରଭୁ ଲାଇନରେ ଜଗିକି ମହାପ୍ରଭୁ ଦର୍ଶନ କରେ, କାହିଁକିନା ଆମ ପାଖରେ ଗୋଟେ ଜିନିଷ ଯେ ଠାକୁରକୁ ଆମେ ନିଶ୍ଚିତ ଭାବରେ ଗୋଟେ ଆଶାବାଦୀ କରି ଆସୁଛେ ଯେ ଠାକୁର ପାଖରୁ କିଛି ପାଇବା। ଆମେ ଠାକୁରକୁ ସେତିକି ବିଶ୍ୱାସ ରଖୁଛନ୍ତି ଯେ ଠାକୁରରୁ କିଛି ପାଇପାରିବା, ଟିକେ ଠାକୁରକୁ କିଛି ଆମେ ଆଗ୍ରହ ପ୍ରକାଶ କରୁଛେ।
ଆମ ଉପରେ କିଛି ରଖିବେ, ଆମ ଫ୍ୟାମିଲି ଉପରେ କେମିତି ରହିବେ, ପରିବାର ଉପରେ କେମିତି ସବୁ ଆଶାବାଦୀ ରହିବେ, ପରିବାର କେମିତି ବାପା ମା ଭଲରେ ରସିବେ। ତ ଆମେ ବାପା ମା ଯେମିତି ଆମ ଉପରେ ଯେମିତି ଆଶୀର୍ବାଦ ରଖୁଛନ୍ତି, ମୋ ପିଲାମାନେ କେମିତି ଠିକ୍ ରୁହନ୍ତୁ, ତ ଆମେ ବି ଗୋଟେ ତାଙ୍କର ପୁତ୍ର ହେବାରୁ ତ ଆମେ ବି ତାଙ୍କ ପାଇଁ କିଛି ଆଶୀର୍ବାଦ କରିବାକୁ ଚାହୁଁଛୁ ଆଉ ନିଜ ପାଇଁ ବି କିଛି ଆଶୀର୍ବାଦ ପାଇବାକୁ ଚାହୁଁଛୁ। ଯେଉଁଟାକି ମୋର ଗୋଡ଼ ଏତେ ପେନଫୁଲ୍ ଥିଲା, ଫିର୍ ବି ମୁଁ ଆଜି ଆସିକିରି ଠାକୁର ଦର୍ଶନ କରି ଯିବା ପାଇଁ ନିଶ୍ଚିତ ଆଶାବାଦୀ କରୁଛି।
ଯାହା ହଉ, ଆପଣଙ୍କର ଭକ୍ତିଭରା କଣ୍ଠରେ ପ୍ରଭୁଙ୍କର କଥା ନିଶ୍ଚିତ ଆମର ଭକ୍ତବନ୍ଧୁମାନଙ୍କ ପାଖରେ ପହଞ୍ଚିଥିବ। ଆଉ ବେଶୀ ସମୟ ଆପଣଙ୍କୁ ଏ ଗୋଡ଼ରେ ମୁଁ ଠିଆ କରିବାକୁ ଚାହୁଁନାହିଁ, ଯେହେତୁ ଆପଣ ଅସୁସ୍ଥ ଅଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁ ଆପଣଙ୍କୁ ସୁସ୍ଥ କରିଦିଅନ୍ତୁ, ଏଇ ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ କରି ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହୁଛି, ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଚାହାନ୍ତି ମହାପ୍ରଭୁଙ୍କ ପାଖରେ ନିଜ ଦୁଃଖ ଜଣେଇବା ପାଇଁ, ଆଉ ମହାପ୍ରଭୁ ସବୁବେଳେ କାନପାତି ଥାଆନ୍ତି ଭକ୍ତର ଦୁଃଖ ଶୁଣିବା ପାଇଁ। କାରଣ ଦୁଃଖ ନାଶନ ହରି ମହାପ୍ରଭୁ ପରା, ତାଙ୍କ ନାଁ ଦୁଃଖ ନାଶନ। ସେ ଦୁଃଖକୁ ନାଶ କରିଥାନ୍ତି ବୋଲି ଦୁଃଖ ନାଶନ ହରି ବୋଲି କହିଥାନ୍ତି। କିନ୍ତୁ ମହାପ୍ରଭୁ ଯଦି ଦୁଃଖ ନାଶ ନ କରିବେ, କରିବ କିଏ? ମହାପ୍ରଭୁ ଯଦି ଜୀବନକୁ ନ ବଞ୍ଚେଇବେ, କରିବ କିଏ? ମହାପ୍ରଭୁ ଯଦି କଥା ନ ଶୁଣିବେ, ଶୁଣିବ କିଏ? ଏ ପ୍ରକାର କଣ୍ଠ, ଏକ ପ୍ରକାର ହୃଦୟ ରଖି ଭକ୍ତମାନେ ସମସ୍ତ କଥା ବଖାଣିଥାନ୍ତି ମହାପ୍ରଭୁଙ୍କ ଆଗରେ, ଆଉ ମହାପ୍ରଭୁ ମଧ୍ୟ ସମସ୍ତଙ୍କର କଥାକୁ ଶୁଣିଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆହୁରି ତାଙ୍କର ଭକ୍ତିର କଥା ଆସନ୍ତୁ ଜାଣିବା, କିଭଳି ଭାବରେ ସେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, କିଭଳି ଭାବରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି। ଜୟ ଜଗନ୍ନାଥ। ଏଇଠିକି ଆସ, ଏଇଠିକି ଆସ। ନା କ'ଣ?
ମୋ ନାଁ ହେଉଛି କଳ୍କି ପରିଡ଼ା। ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ପ୍ରାୟ ଆସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଠାକୁରଙ୍କୁ ଦର୍ଶନ ପାଇଁ ମାନେ ଗୋଟିଏ ମାନେ ଇଏ ନଥାଏ, ମାନେ ଠାକୁରଙ୍କର ଡୋରି ଗୋଟେ ଟାଣିକିରି ନେଇ ଆସେ। ମାନେ ଠାକୁରଙ୍କ ପ୍ରତି ଏତେ ମୋର ଭଲ ପାଇବା, ଏତେ ଭାବ ଥାଏ ଯେ ଯେଉଁଠି ମୁଁ ଥାଏ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କର ନାମ ସବୁବେଳେ ମୋ ପାଟିରେ ଥାଏ। ଠାକୁରଙ୍କୁ ସବୁବେଳେ ମୁଁ ପ୍ରାର୍ଥନା କରେ, ପ୍ରଭୁ ଆଉ ଆପଣ ସବୁବେଳେ ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୀବନରେ ଯେତେ ଦୁଃଖ କଷ୍ଟ ଯେତେ ଯାହା ଆସୁ ପଛେ, ଆଉ ଜୀବନରେ କେବେ ମାନେ କେବେ ବି ମୋତେ ହାରିବାକୁ ଦିଅନ୍ତୁନି। ମୁଁ ଏମିତି ଜୀବନରେ ଆହୁରି ସଂଘର୍ଷ କରୁଥାଏ ଆଉ ଲୋକମାନେ ସମସ୍ତେ ମୋତେ ବହୁତ ଭଲ ପାଇଥାନ୍ତୁ। ଆଉ ମୋର ଆଜି ଡ୍ୟୁଟି ସାରିକି ମୋର ଆଜି ଇଚ୍ଛା ହେଲା, ମୁଁ କହିଲି ନା, ମୁଁ ପୁରୀ ଯିବି ଆଉ ଠାକୁରଙ୍କ ପାଖକୁ ଯିବି, ଯେମିତି ହେଲେ ଠାକୁରଙ୍କୁ ଦର୍ଶନ କରିବି। ଆଉ ଠାକୁରଙ୍କ ଦର୍ଶନ ହେଲେ ଯେମିତି ହେଉ ପଛେ ଦିନଟି ବହୁତ ଭଲରେ କଟିଥାଏ। ଆଉ ଯେତେବେଳେ ଯାହା ମୋର ଅସୁବିଧା ହୁଏ, ଯେତେବେଳେ ଯାହା ମୋର ଯେତେବେଳେ ମାନେ କୌଣସି ବିପଦରେ ପଡ଼ିଥାଏ କି କୌଣସି ମୋତେ ଯାହା ବି କିଛି କଷ୍ଟ ହୁଏ, ଠାକୁରଙ୍କୁ ଡାକିବା ମାତ୍ରେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କଲା ମାତ୍ରକେ ହିଁ ଜୀବନର ସବୁ କିଛି ଦୁଃଖ ଦୂର ହୋଇଥାଏ। କେବଳ ତାଙ୍କରି ଆଶୀର୍ବାଦରୁ ଆଜି ମୁଁ ଜଣେ ଭଲ କିନ୍ନର ଜଣେ ହୋଇପାରିଛି। I am transgender, I am trans female. ଆଉ ତାଙ୍କରି ଆଶୀର୍ବାଦରେ ଆଜି ମୁଁ ଏଇ ପୁରୀ ଧାମରେ ବଡ଼ଦାଣ୍ଡରେ ଠିଆ ହୋଇପାରିଛି। ଆଉ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ। ଯାହା ହଉ, ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ସବୁ ଲୋକମାନେ ଦୂରରେ ଥାଇ ମଧ୍ୟ ଠାକୁରଙ୍କୁ ସହଜରେ ଦର୍ଶନ କରିପାରୁଛନ୍ତି। ଏଇଟା ହେଉଛି ଆମ ଓଡ଼ିଶା ପାଇଁ ବହୁତ ଗର୍ବର ବିଷୟ। ଆଉ ମୁଁ କ'ଣ କହିବି, ମୋ ଜୀବନରେ ଯେ ବହୁତ ଦୁଃଖ ଆସିଛି, ମୁଁ ଭାବିଛି ମୋ ଭଳିଆ ପିଲା ଆଉ କେଉଁଠି ମିଳିବେନି କି ମିଳିପାରିବେ ନାହିଁ। କାହିଁକିନା ମୁଁ ଯେଉଁ ପିଲା, ମୁଁ ଯେଉଁ ଉଦାହରଣ ସୃଷ୍ଟି କରିଛି ଏ ସମାଜ ପାଇଁ, ମୋତେ ଲାଗୁଛି କେବଳ ହେ ପ୍ରଭୁ ନାରାୟଣଙ୍କର, ପ୍ରଭୁ ଜଗନ୍ନାଥଙ୍କର, ତାଙ୍କରି ଆଶୀର୍ବାଦ। ଆଉ ମୁଁ ଯେଉଁ ଦୁଃଖ କଣ୍ଟା ଭରା ରାସ୍ତାରେ ଚାଲିଛି, ଠାକୁର ମୋତେ ସେଇ ରାସ୍ତାରେ ନେଇକି ଯାଉଛନ୍ତି। ଆଉ ମୁଁ ଜୀବନରେ କେବେ କାହାକୁ ମଧ୍ୟ ଦୁଃଖ କଷ୍ଟ ଦେଇନି, ତଥାପି ମୁଁ ଜୀବନରେ ସଂଘର୍ଷ କରିଆସିଛି। କେବଳ ଠାକୁରଙ୍କ ପାଇଁ ମୁଁ ନୂଆ ଜୀବନ ପାଇଛି। ସେ ହିଁ ମୋର ସବୁକିଛି। ଆଉ ସେ ହିଁ ମୋର କୃଷ୍ଣ, ସେ ହିଁ ମୋର ରାଧା, ସେ ହିଁ ମୋର ମା ଦୁର୍ଗା, ସେ ହିଁ ମୋର ସବୁକିଛି। ତାଙ୍କରି ପାଇଁ ଆଜି ଏ ଦୁନିଆ ହସ ଖୁସିରେ ଚାଲିଛି। ଭଗବାନ କରନ୍ତୁ, ଯେଉଁ କରୋନା ଆସୁଛି, ସେ କରୋନା ଦାୟରୁ ଆମମାନଙ୍କୁ ରକ୍ଷା କରନ୍ତୁ। ଆଉ କରି କରାଉଥାଏ ସେହି, ସେ ବିନୁ ଅନ୍ୟ ଗତି ନାହିଁ। ଆମେ ସବୁବେଳେ ତାଙ୍କ ପାଦ ତଳେ ଆମେ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେବା। ସେ।
ହିଁ ଆମକୁ ସବୁ ବିପଦରୁ ରକ୍ଷା କରିବେ। ଜୟ ଜଗନ୍ନାଥ କହିବି ସମସ୍ତଙ୍କୁ। ଆଉ ସମସ୍ତେ ସମସ୍ତେ ଖୁସିରେ ରହନ୍ତୁ, କେବେ କାହାର ଅନିଷ୍ଟ ଚିନ୍ତା କରନ୍ତୁନି। ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, କେବେ କାହାରିକୁ କଷ୍ଟ ଦିଅନ୍ତୁନି। ଆଉ ଭଗବାନ ଉପରବାଲା ସବୁ ଦେଖୁଛି, ଚକା ଆଖି ସବୁ ଦେଖୁଛି। ଆମେ ସମସ୍ତେ ଧର୍ମ କର୍ମକୁ ମାନିକି ଚଳିବା, ଭଗବାନଙ୍କୁ ବିଶ୍ୱାସ କରିକି ଚାଲିବା। ମୁଁ ନମିତା ମ୍ୟାମ୍ଙ୍କର ବହୁତ ବଡ଼ ଫ୍ୟାନ୍ ଅଛି। ପିଲାବେଳେ ମୁଁ ନମିତା ମ୍ୟାମ୍କୁ ବହୁତ ଭଲ ପାଏ। ନମିତା ମ୍ୟାମ୍କୁ ମୋ ନିଜ ହାତରେ ବି ମୁଁ ତାଙ୍କୁ ଖାଇବାକୁ ଦେଇଛି। ନମିତା ମ୍ୟାମ୍ ମୋତେ ବହୁତ ଭଲ ପାଆନ୍ତି। ଆଉ ସମସ୍ତେ ସମସ୍ତେ ଭଜନ କଳାକାର ପ୍ରେମୀ, ଆଉ ସମସ୍ତେ ସମସ୍ତଙ୍କୁ ମୁଁ ବହୁତ ଭଲ ପାଏ। ଆଉ କ'ଣ କହିବି, ମୋ ପାଖରେ ତ କହିବାକୁ କିଛି ବିସ୍ତୃତ ଶବ୍ଦ ନାହିଁ। ଆଉ ଯାହା କରିବେ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କର ମାଲିକ ଜଣେ। ଯିଏ ଆଲ୍ଲା ସେ ହିଁ ଜଗନ୍ନାଥ, ଯିଏ ଯୀଶୁ ସେ ହିଁ ଜଗନ୍ନାଥ, ସେ ହିଁ ଗୋଟିଏ ଈଶ୍ୱର। ଆମେ ସିନା ଆମେ ଚକ୍ଷୁରେ ଆମେ ଦେଖିପାରୁନାହିଁ, କିନ୍ତୁ ଆମେ ତାଙ୍କୁ ପାଖେ ପାଖେ ସହଜରେ ଅନୁଭବ କରିପାରିବା। ଆମେ କାମ, କ୍ରୋଧ, ଲୋଭ, ମଦ, ମୋହ, ମତ୍ସ୍ୟ ସବୁ ତ୍ୟାଗ କରି ଯଦି ପ୍ରଭୁଙ୍କର ସ୍ମରଣରେ ପଶିବା, ପ୍ରଭୁଙ୍କୁ ସବୁ ତ୍ୟାଗ କରିଦେବା, ସେ ଆମକୁ ରକ୍ଷା କରିବେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଯାହା ହଉ, ସୁନ୍ଦର ଅନୁଭୂତିର କଥା ଆପଣଙ୍କର ଆଜି ଭକ୍ତବନ୍ଧୁମାନେ ଜାଣିଥିବେ। ଜୟ ଜଗନ୍ନାଥ ପକ୍ଷରୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ପ୍ରକୃତରେ ଭକ୍ତ ଯେତେବେଳେ ଚାହେଁ, ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ କିନ୍ତୁ ପଳେଇଲେ, କିନ୍ତୁ ଜାଣିପାରିଲେନି ବୋଧେ ପଳେଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ଜଗନ୍ନାଥଙ୍କୁ ପାଖେ ପାଖେ ରଖିଥିବେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଲୀଳା ବଡ଼ ବୈଚିତ୍ରମୟ, ମହାପ୍ରଭୁଙ୍କର କୀର୍ତ୍ତି ବଡ଼ ବୈଚିତ୍ରମୟ, ମହାପ୍ରଭୁଙ୍କର ନୀତି ବଡ଼ ବୈଚିତ୍ରମୟ, ମହାପ୍ରଭୁଙ୍କର ସ୍ଥିତି ବଡ଼ ବୈଚିତ୍ରମୟ। କାରଣ ମହାପ୍ରଭୁ କେତେବେଳେ କାହାକୁ କେଉଁ ସ୍ୱରୂପରେ ରଖିଥିବେ, ମହାପ୍ରଭୁ କାହା ସହିତ କିପରି ଲୀଳା କରୁଥିବେ, ମହାପ୍ରଭୁ ଜାଣିଛନ୍ତି। ଆଉ ସେ ଲୀଳାକୁ ଅନୁଭବ କରନ୍ତି କେବଳ ଭକ୍ତ ଥିଲେ, ଭକ୍ତିଭାବ ହୃଦୟରେ ଥିଲେ ଭକ୍ତ ନିଶ୍ଚିତ ଭାବରେ ଅନୁଭବ କରିଥିବ। ଅନେକ ଭକ୍ତ ପୁଣି ଅଛନ୍ତି ଅପେକ୍ଷା କରି। ଆମେ ଜାଣିବା ଭକ୍ତିର କଥା ଆଉ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଯେଉଁ ଭାବ ଭକ୍ତିର କଥା, ବିଶ୍ୱାସର କଥାକୁ ଭକ୍ତମାନେ ଉପସ୍ଥାପନା କରନ୍ତି, ନିଶ୍ଚିତ ଭାବରେ ଶୁଣିବାକୁ ଅତ୍ୟନ୍ତ ସୁନ୍ଦର ଲାଗିଥାଏ। ଆପଣଙ୍କ ନାଁ କ'ଣ?
ଭବାନୀ ଶଙ୍କର ସାହୁ, ବାରବାଟୀ, ଯାଜପୁର।
ଜଗନ୍ନାଥଙ୍କର ଦର୍ଶନ ସରିଲାଣି କି ନା ସରିନି?
ପ୍ରଥମେ ତ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ହଁ, ଜଗନ୍ନାଥଙ୍କର ଦର୍ଶନ ସରିଲାଣି।
କରିନାହାନ୍ତି ଦର୍ଶନ? କେତେବେଳେ କରିଥିଲେ ଦର୍ଶନ?
ସକାଳରୁ, ସକାଳେ ଥରେ କରିଥିଲି, ଖରାବେଳେ ଥରେ କରିଥିଲି, ତାପରେ ଯେଉଁ 3ଟା ପରେ ବି ଥରେ କରିଥିଲି ଦର୍ଶନ।
ମହାପ୍ରଭୁଙ୍କର ଦର୍ଶନ ତିନି ଥର କରିସାରିଲେଣି। ମହାପ୍ରଭୁଙ୍କ ପ୍ରତି ଏତେ ଯେଉଁ ଭଲ ପାଇବା କେବେଠୁ ସୃଷ୍ଟି ହେଲା ଆପଣଙ୍କର?
ମହାପ୍ରଭୁଙ୍କୁ ଭଲ ପାଇବା ମୋତେ ଛୋଟ ବେଳରୁ ଏହା ସୃଷ୍ଟି ହେଇଛି। ପ୍ରଥମତଃ ମୁଁ ସଦାବେଳେ ଗୋଟେ ଚେଷ୍ଟା କରେ ଯେମିତି ମହାପ୍ରଭୁକୁ ମୁଁ ଚର୍ମଚକ୍ଷୁରେ ଦେଖି ମୋ ଅନ୍ତର୍ଚକ୍ଷୁରେ ସଦାବେଳେ ମହାପ୍ରଭୁଙ୍କୁ ମୁଁ ଡାକିପାରିବି। ସଦାବେଳେ ମୁଁ ଏ ପ୍ରଚେଷ୍ଟା ଚାଲୁ ରଖିଥାଏ ଏବଂ ମୁଁ ଯେତେବେଳେ ମୋର ହୃଦୟର ଗତି ବଢ଼ିଯାଏ, ସେତେବେଳେ ବି ଖଣ୍ଡମଣ୍ଡଳେ କେହି ନଥାଏ ତାକୁ ସମତୁଲ କରିବା ପାଇଁ, ସେତେବେଳେ ମହାପ୍ରଭୁ ଜଗନ୍ନାଥ ହିଁ ସାହାରା ସୃଷ୍ଟି କରିଛନ୍ତି। ଯେତେବେଳେ ବି ସମଗ୍ର ସବୁ ସଂସାର ସମସ୍ତେ ମୋତେ ଲାଞ୍ଛନାରେ ପ୍ରତିବାଦିତ କରନ୍ତି, ସେତେବେଳେ ମହାପ୍ରଭୁ ମୋତେ ଏକା ଆଶ୍ୱାସନାର ସୃଷ୍ଟି କରିଥାନ୍ତି। ଜଗନ୍ନାଥଙ୍କର ଯେଉଁ ଆକର୍ଷଣ, ଏହା ମୁଁ ଛୋଟବେଳୁ ଅନୁଭବ ହୋଇଛି।
ଏବେ ଯେତେବେଳେ ଆସିଛନ୍ତି, ଯେତେବେଳେ ଜଗନ୍ନାଥଙ୍କୁ ଦେଖିଲେ, ଛୋଟବେଳର କଥା ମନେ ପଡ଼ିଲା ଆପଣଙ୍କର ଯେ ଯେମିତି ଛୋଟବେଳେ ଦେଖୁଥିଲେ ଜଗନ୍ନାଥ ଦିଶୁଥିଲେ, ଏଇଲେ ବି ଆପଣ ବଡ଼ ହେଇଯାଇଛନ୍ତି, ସେଇ ଜଗନ୍ନାଥ ଅଛନ୍ତି ନା କିଛି ପରିବର୍ତ୍ତନ ହେଇଛନ୍ତି?
ନା, ନିଶ୍ଚିନ୍ତ ସେଇ ଜଗନ୍ନାଥ ହିଁ ଅଛନ୍ତି। କିନ୍ତୁ ମୁଁ ଚାହେଁ, ମୁଁ ଯାଉଁ ଯେତେ ବୟସ ମୋର ଅଧିକା ଅଧିକା ହେଉଥାଉ, ମହାପ୍ରଭୁଙ୍କ ପ୍ରତି ମୋର ଯେଉଁ ଭାବ ଦିନେ ନା ଦିନେ ଅଧିକା ଅଧିକା ବଢ଼ୁ ବୋଲି ମୁଁ ଏହା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ମୁଁ ଏହା ବି ଅନୁଭବ କରେ ଯେ ମହାପ୍ରଭୁ ସଦାବେଳେ ଯେମିତି ମୋତେ ଯେଉଁଭଳି ଭାବ ମୋତେ ଦେଉଛନ୍ତି, ସେଇଭଳି ଭାବରେ ସଦାବେଳେ ରଖିଥାନ୍ତୁ। କାରଣ ସେ ଭାବ ହିଁ ମୋତେ ହିଁ ମାନେ ଶେଷ ବିନ୍ଦୁ ପର୍ଯ୍ୟନ୍ତ ରଖିପାରିବ। ଏଇଟା ବି ମହାପ୍ରଭୁଙ୍କ ପାଖରେ ମୋ ପାଖରେ ସଦାବେଳେ ଅନୁରୋଧ ଏବଂ କାମନା ଜ୍ଞାପନ କରୁଛି।
ନିଶ୍ଚିତ ଭାବରେ ଭାବ ହିଁ ସବୁଠୁ ମୂଲ୍ୟବାନ। ଭାବ ଥିଲେ ହିଁ ଭାବଗ୍ରାହୀଙ୍କର ଦର୍ଶନ ମିଳିଥାଏ, ଭାବ ଥିଲେ ଜଗନ୍ନାଥଙ୍କର ଦର୍ଶନ ମିଳିଥାଏ, ଆଉ ଭାବ ଥିଲେ ଭକ୍ତଟିଏ ହେବା ପାଇଁକି ରାସ୍ତା ମିଳିଥାଏ। ତେଣୁ ଭାବ ଆପଣଙ୍କୁ ଯେଉଁ ଅତୁଟ ସମ୍ପର୍କ ରଖିବା ପାଇଁ ପ୍ରାର୍ଥନା କରିଛନ୍ତି ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ସେଇ ଅତୁଟ ସମ୍ପର୍କ ଆପଣଙ୍କ ସହିତ ରଖନ୍ତୁ, ଏହି ପ୍ରାର୍ଥନା କରିବୁ।
ଆଉ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଦେଇ ଆପଣଙ୍କୁ ବିଦାୟ ଦେବୁ, ଅନ୍ୟମାନଙ୍କୁ ସ୍ୱାଗତ କରିବୁ। ଜୟ ଜଗନ୍ନାଥ।
ଏବଂ ମୁଁ ଜୟ ଜଗନ୍ନାଥ ଟିଭିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେ ଗୋଟେ ଏମିତି ପ୍ରୟାସ କରିଛନ୍ତି, ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କର ଯେଉଁ ଅଭୂତପୂର୍ବ ପ୍ରୟାସ, ଯେଉଁ ଅଗଣିତ ଦର୍ଶକ ପ୍ରେମୀ ଅନୁଭୂତି କରିଛନ୍ତି, ତା ମାନେ ମୋ କଥାରେ କହିହେବ ନାହିଁ। ଏବଂ ମୋର ଗୋଟେ ବିଶେଷ ଅନୁରୋଧ ଯେ କି ଯେଉଁ ଅନୁଭୂତି, ଭକ୍ତଙ୍କ ଅନୁଭୂତି ଦେଖାଯାଉଛି ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ, ଏହା ସଦାବେଳେ କେମିତି ସମ୍ପ୍ରସାରିତ ହେଉ ଏବଂ ଏହା କେବେ ବି କେବେ ବନ୍ଦ ହେବା ପାଇଁ ବି ଚେଷ୍ଟା ନ ହେଉ, ଏହା ବି ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ ଜ୍ଞାପନ କରୁଛି। ଏବଂ ତା ସହିତ ଜଗନ୍ନାଥ ଚ୍ୟାନେଲର ସମସ୍ତ କାର୍ଯ୍ୟକର୍ତ୍ତା ସହିତ ପଛରେ ଥିବା ସମସ୍ତ କ୍ୟାମେରାମ୍ୟାନ୍ ଭାଇଙ୍କୁ ଆରମ୍ଭ କରିକି ଏଡ଼ିଟିଂ ପର୍ଯ୍ୟନ୍ତ ଯେଉଁମାନେ ବି ଏହାର କାର୍ଯ୍ୟକାରୀରେ ରହୁଛନ୍ତି, ସେମାନେ ଏଠି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତେଣୁକରି ମୁଁ ବି ଅନୁରୋଧ କରୁଛି, ଏ ସଦାବେଳେ ପାଇଁ ଏ ଚାଲୁଥାଉ, କାରଣ ଏଇ ପାଇଁ ବହୁତ ଲୋକ ବି ତାଙ୍କର ମାନେ ଜୀବନଯାପନ ବଞ୍ଚିବା ସହିତ ଇଏ ତୁଳନା କରାଯାଉଛି। ମୋ ମା ବି ଜଣେ, ସେ ଏଇ ଘରେ କେହି ନଥିଲେ, ଏଇ କେମାତ୍ର ଏଇ ଜଗନ୍ନାଥ ଚ୍ୟାନେଲ ହିଁ ଦେଖିକି ସେ ନିଜକୁ ମାନେ ଗୋଟେ ଖୁସି ଅନୁଭବ କରୁଛି। ଆଉ ଯଦି ମାନେ ଏଇ ଚ୍ୟାନେଲ ମାଧ୍ୟମରେ ଯଦି ଏତେ ଲୋକ ଏତେ ଭାବରେ ମାନେ ଜଡ଼ିତ ରହିକିଣି ବହୁତ ପ୍ରକାର ମାନେ ନିଜକୁ ଖୁସି ରଖୁଛନ୍ତି, ଆଠୁ ଆଉ ବଡ଼ ଜିନିଷ ମୁଁ ଆଉ କିଛି ଅନୁଭବ କରିପାରୁନି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ କରନ୍ତୁ, ଏ ଚ୍ୟାନେଲକୁ ଆଶୀର୍ବାଦ କରନ୍ତୁ, ଆହୁରି ଉତ୍ତରୋତ୍ତର ଏ ଚ୍ୟାନେଲ ହଉ, ଆପଣମାନଙ୍କୁ ସେମିତି ଖୁସିରେ ମହାପ୍ରଭୁ ରଖନ୍ତୁ ଆଉ ଚ୍ୟାନେଲରେ ମହାପ୍ରଭୁଙ୍କୁ ଦର୍ଶନ ଆପଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଭଗବାନ ସମସ୍ତଙ୍କ ହୃଦୟରେ ଥାଆନ୍ତି ଆଉ ପ୍ରକୃତରେ ଭଗବାନ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତି।